ଆପଣମାନେ ବିଜ୍ଞାନ ଓ ଇତିହାସ ଉପରେ ବିଶ୍ୱାସ ରଖନ୍ତି ନା ଆଜି ବି ଅନ୍ଧବିଶ୍ୱାସରେ ଭରସା କରନ୍ତି? ତେବେ ଏହି ଭିଡିଓଟି ସେମାନଙ୍କ ପାଇଁ ଯେ ବିଜ୍ଞାନ ଓ ଇତିହାସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ସମୟ ଥିଲା ଯାହାକୁ ଆମେ ରହସ୍ୟ କହୁଥିଲେ। ଏବେ ଦୁନିଆର ସେହି ବଡ଼ ରହସ୍ୟ ଉପରୁ ପରଦା ଉଠିଯାଇଛି। ଆଜି ଆମେ ସେହିପରି ଏକ ବଡ଼ ରହସ୍ୟ ଉପରେ ଜାଣିବା। ବାସ୍ତବରେ ଏହା କୌଣସି ଭୌତିକ କାଣ୍ଡ ନୁହେଁ, ଏହା ହେଉଛି ଏକ ଜଟିଳ ଭୌଗୋଳିକ ଅବସ୍ଥିତି। ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ରହସ୍ୟ। ଆପଣମାନେ ବରମୁଣ୍ଡା ଟ୍ରାଇଙ୍ଗଲ ବିଷୟରେ ଜାଣିଥିବେ। ନର୍ଥ ଆଟଲାଣ୍ଟିକ ମହାସାଗର ଅବସ୍ଥିତ ପୃଥିବୀର ସବୁଠାରୁ ରହସ୍ୟମୟ ସ୍ଥାନ ମଧ୍ୟରେ ଅନ୍ୟତମ। ଦୁନିଆ ବିଜ୍ଞାନ କ୍ଷେତ୍ରରେ ଯେତେ ଆଗକୁ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ବରମୁଣ୍ଡା ଟ୍ରାଇଙ୍ଗଲର ପ୍ରକୃତ ରହସ୍ୟ ଜାଣିପାରିନାହାନ୍ତି। ଏହା ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନ ଦେଇ ଉଡ଼ାଜାହାଜ ଓ ପାଣି ଜାହାଜ ଗଲେ କୁଆଡ଼େ ଗାୟବ ହୋଇଯାଏ, ତାହା ଜଣାପଡ଼େ ନାହିଁ। ଏହା ଉପରେ ଗବେଷଣା କରି ବୈଜ୍ଞାନିକମାନେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ବହୁ ମାତ୍ରାରେ ଏ ସମସ୍ୟାର ସମାଧାନ କରିଛି। କିନ୍ତୁ ତାହା ଆଗରୁ ଆପଣମାନେ ବରମୁଣ୍ଡା ଟ୍ରାଇଙ୍ଗଲ ବିଷୟରେ ଜାଣିବା ନିହାତି ଦରକାର, ଯାହାଫଳରେ ଆପଣମାନେ ବି ଜାଣିପାରିବେ ଏହି ଜାଗାରେ ଏମିତି କ'ଣ ଅଛି ଯାହାକୁ ନେଇ ରହସ୍ୟମୟ ଇଲାକା ଭାବରେ ଏହାକୁ ଘୋଷଣା କରାଯାଇଛି। ବରମୁଣ୍ଡା ଟ୍ରାଇଙ୍ଗଲ ସମୁଦ୍ରରେ 13 ଲକ୍ଷ ସ୍କୋୟାର ମିଟରର ଏକ କ୍ଷେତ୍ର। କହିବାକୁ ଗଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଯଦି ଏହି ତିନୋଟି କ୍ଷେତ୍ରଫଳ ସହିତ ତୁଳନା କରିବା, ତଥାପି ଏହା ସବୁଠାରୁ ବଡ଼ ରହିବ। ଏମିତିରେ ବି ଏହି ଟ୍ରାଇଙ୍ଗଲ କେଉଁଠୁ ଆରମ୍ଭ ଓ କେଉଁଠି ଶେଷ, ତାହାର ଅନୁମାନ କରାଯାଇପାରେ ନାହିଁ। ଏହାର କୌଣସି ନିର୍ଦ୍ଦିଷ୍ଟ ମାପ ନାହିଁ। କେବଳ ଆନୁମାନିକ ସଂକେତ ମାଧ୍ୟମରେ ଏହାକୁ ସୂଚିତ କରାଯାଇଛି। ବରମୁଣ୍ଡା ଟ୍ରାଇଙ୍ଗଲ ସେହି ଜାଗା ଯେଉଁଠିକି ମ୍ୟାଗ୍ନେଟିକ୍ ଫୋର୍ସର ଅଧିକ ପ୍ରଭାବ ଯୋଗୁଁ କମ୍ପାସ ଠିକ୍ରେ କାମ କରିପାରେନି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ କମ୍ପାସ ଠିକ୍ରେ କାମ ନ କରିବା ଯୋଗୁଁ ଉଡ଼ାଜାହାଜ ଏବଂ ସମୁଦ୍ର ଜାହାଜ ଗାୟବ ହୋଇଯାଉଛି। ଏହି ଜାଗା ଦେଇ ଯାଉଥିବା ଲୋକମାନଙ୍କ ଅନୁଭବ ଅନୁଯାୟୀ ଏହି ପାଖରେ ଏକ ମେଘର ତରଙ୍ଗ ଅଛି, ଯାହାଦ୍ୱାରା ବିମାନର ରାଡାର ମଧ୍ୟ ବନ୍ଦ ହୋଇଯାଉଛି। ବରମୁଣ୍ଡା ଟ୍ରାଇଙ୍ଗଲ ଭିତରେ ଜାହାଜ ପଶିବା କ୍ଷଣି ବାହାର ଦୁନିଆରୁ ସମ୍ପର୍କ ତୁଟିଯାଉଛି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଏହା ଏକ ଇଲେକ୍ଟ୍ରୋନିକ୍ ଫଗ୍ ଅଟେ। ଏହା ହେଉଛି ଏମିତି ଇଲେକ୍ଟ୍ରୋନିକ୍ ଫଗ୍, ଏହା ତଳ ଉପରକୁ ଗଲାବେଳେ ଏକ ଘୂର୍ଣ୍ଣୟ ବଳୟରେ ପରିଣତ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେବେ ବି ବିମାନ ଏବଂ ପାଣି ଜାହାଜ ବରମୁଣ୍ଡା ଟ୍ରାଇଙ୍ଗଲ ଦେଇ ଗତି କରେ ଆଉ ଫେରି ଆସିପାରେ ନାହିଁ, ସେନେ କୌଣସି ପୂର୍ବ ସୂଚନା ମଧ୍ୟ ପାଇଲଟକୁ ମିଳିପାରିନଥାଏ। ଅଚାନକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ଆଉ ଜାହାଜ ଗାୟବ ହୋଇଯାଏ। କିନ୍ତୁ ଥରେ ଗୋଟେ ଘଟଣାକୁ ଛାଡ଼ିଦେଲେ ଆଉ କୌଣସି ଜାହାଜ ଓ ବିମାନ ଫେରି ଆସିପାରେ ନାହିଁ। ସେଠୁ ଫେରି ଆସିଥିବା ପାଇଲଟ ଜଣକ କୁହନ୍ତି, ହଠାତ୍ ନିର୍ମଳ ଆକାଶରେ କଳା ବାଦଲ ଛାଇଗଲା, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଗଲା, ଉଡ଼ାଜାହାଜ ବି ଆଉ ନିୟନ୍ତ୍ରଣରେ ନଥିଲା। ଲାଗୁଥିଲା ପଛରୁ ଯେମିତି ଉଡ଼ାଜାହାଜକୁ କିଏ ଟାଣୁଛି। ତଥାପି ସେ ମୃତ୍ୟୁ ମୁଖରୁ ଜାହାଜ ବାହାରି ଆସିଥିଲା। ବରମୁଣ୍ଡା ଟ୍ରାଇଙ୍ଗଲ କଥା ବହୁତ ହିଁ ରହସ୍ୟମୟ, ତେଣୁ ତା ଉପରେ ଅନେକ କାହାଣୀ ଏବଂ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏବେ ଆମେ ସେହି ଥିଓରି ବିଷୟରେ ଜାଣିବା ଯାହାକି ବରମୁଣ୍ଡା ଟ୍ରାଇଙ୍ଗଲର ରହସ୍ୟର ପର୍ଦ୍ଦାଫାଶ କରିଦେଇଛି। ଆମେରିକୀୟ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ବରମୁଣ୍ଡା ଟ୍ରାଇଙ୍ଗଲ ହେଉଥିବା ଘଟଣା ପଛର କାରଣ ଏହିକି ଯେ ସେଠାରେ ବହୁଥିବା ପବନ, ଯାହାର ଘଣ୍ଟା ପ୍ରତି ବେଗ 213 କିଲୋମିଟର। ଏହି ପବନକୁ ଏୟାର ବମ୍ ବୋଲି କୁହାଯାଏ। ଏହି ଏୟାର ବମ୍ ଯୋଗୁଁ ଏକ ବିନାଶକାରୀ ଶକ୍ତି ଉତ୍ପନ୍ନ ହେଉଛି, ଯାହାଫଳରେ ଏହି ସମୁଦ୍ର ତଟରୁ 45 ଫୁଟ ଉପରକୁ ଲହରୀ ଉଠେ। ବାୟୁର ଘୂର୍ଣ୍ଣ ଯୋଗୁଁ ମେଘ ସୃଷ୍ଟି ହୋଇ କଳା ବାଦଲ ଛାଇଯାଏ। ପ୍ରବଳ ବୈଦ୍ୟୁତିକ ଚାର୍ଜ ଆଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇ ରାଡାର ବି ବନ୍ଦ ହୋଇଯାଏ। ଏଥିପାଇଁ ବିମାନ ଏବଂ ଜାହାଜ ସମୁଦ୍ର ଭିତରେ ଲୀନ ହୋଇଯାଉଛି। ଆପଣମାନେ ଧ୍ୟାନ ଦେଇଥିବେ, ବାତ୍ୟା ହେବା ଫଳରେ ଗଛ, ଘର, ଏପରିକି ମଣିଷ ମଧ୍ୟ ଉଡ଼ିଯାଏ। ସେହିପରି ସମୁଦ୍ର ମଧ୍ୟରୁ ଏହି 45 ଫୁଟ ଘୂର୍ଣ୍ଣୟମାନ ଲହର ବିମାନ ଏବଂ ଜାହାଜକୁ ସମୁଦ୍ର ପଟକୁ ଟାଣି ଆଣେ। ଗତ 100 ବର୍ଷ ମଧ୍ୟରେ ହଜାର ହଜାର ମନୁଷ୍ୟମାନଙ୍କ ଜୀବନ ଯାଇଛି ଏହି ବରମୁଣ୍ଡା ଟ୍ରାଇଙ୍ଗଲରେ। 1945ରୁ 1965 ମଧ୍ୟରେ ଆଠଟି ବିମାନ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛି। 1 ଅକ୍ଟୋବର 2015ରେ ଏକ ଜାହାଜ ଯେଉଁଟାକି ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିଲା, ଯାହାକି ଏକ ମାସ ପରେ ବରମୁଣ୍ଡା ଟ୍ରାଇଙ୍ଗଲ ଠାରୁ 15,000 କିଲୋମିଟର ଦୂରରେ ମିଳିଲା। ତେବେ ଏହା ଥିଲା ବରମୁଣ୍ଡା ଟ୍ରାଇଙ୍ଗଲ ରହସ୍ୟମୟ କାହାଣୀ, ଯାହାକି ଏକ ସତ୍ୟ ଉପରେ ଆଧାରିତ। ଏହିପରି ଅନେକ ରହସ୍ୟ ଭରି ରହିଛି ଏ ଦୁନିଆରେ। ଆମେ ଆପଣଙ୍କୁ ଏ ରହସ୍ୟ ସମ୍ପର୍କରେ ଜଣାଇବୁ, ବର୍ଣ୍ଣନା କରିବୁ କ'ଣ ପାଇଁ ଏ ରହସ୍ୟ ରହସ୍ୟ ହୋଇ ରହିଯାଇଛି। ବୈଜ୍ଞାନିକମାନେ କ'ଣ ପାଇଁ ଏ ରହସ୍ୟ ପଛରେ ଲାଗିଛନ୍ତି ଆଉ ନିଜର ଗବେଷଣା ମାଧ୍ୟମରେ ରହସ୍ୟକୁ ଉନ୍ମୋଚନ କରୁଛନ୍ତି, ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।